ନମସ୍କାର।
ଆଜି ମାନେ କହିଲେ, ସମସ୍ତେ ଜିଦି କଲେ ଗୋଟେ ବିରିୟାନୀ କରିବାକୁ।
ହଁ ହଁ
ଜୟ ଶ୍ରୀରାମ।
ବିରିୟାନୀ ହଉଛି।
ଏଟା କ'ଣ ହଉଛି ଏଇଟା?
ଏଇଟା ଚିକେନଟା ମ୍ୟାରିନେଟ୍ କରାହଉଛି ହେଲା। ସବୁ ମସଲା ମସଲି ପକେଇ ଦେଇଛି। ତେଲ ପକେଇ ସବୁ ପକେଇ ବର୍ତ୍ତମାନ ତାକୁ ଇଏ କରାହଉଛି। ମ୍ୟାରିନେଟ୍ ହେଲା ପରେ ଦହିଟା, ଏ ଯୋଉ ଅଦା ରସୁଣ ପେଷ୍ଟଟା ପଡ଼ିବ।
ଏବେଠୁ କୁକୁର ଆସିକି ଏଠି ବାଡ଼ିଆ ପିଟା ହେଲାଣି।
ଆଉ ସେପଟେ ତେଲଟା ବସୁଛି ସେପଟେ।
ହଁ, ଠିକ ଠିକ ଠିକ।
ପିଆଜଟା ଏଇ ଯୋଉ
ଚନ୍ଦ୍ରବା, ସେଟା କ'ଣ ଧରୁଛନ୍ତି?
ଅଦା ରସୁଣ ପେଷ୍ଟ।
ରେଡ଼ି। ଏ ଦେଖ ଶଉଳ।
ଆଜ୍ଞା, ଏଠି ମୋର କିଛି କାମ ନାହିଁ।
ଶଉଳ ବସୁଛନ୍ତି। ଦେଖ।
ମୁଁ ଏଠି ବସିବି, ଖାଇବି।
ଖାଇବ ଖାଲି।
ସେତିକି କାମ ମୋର।
ବର୍ତ୍ତମାନ ଏପଟେ ଆମର ତେଲ ଫୁଟିବାକୁ ଲାଗିଲାଣି, ଗ୍ୟାସ୍ ଲାଗି ଚୁଲିଟା କେମିତି ବନିଆ ହେଇଛି ଦେଖନ୍ତୁ। ରେଡ଼ି।
କାନାଇ କଣ ଆସିବ କହ।
ଦହି ପଡ଼ିବ।
ଏଇ ଦହିଟା ସବୁ ପଡ଼ିଲା, ସବୁ ପକା, ସବୁ ପକା, ଦହିଟା ସବୁ ପକା।
କାହ୍ନା ବାବୁ ଦ୍ୱାରା ପ୍ରସ୍ତୁତ ମଲେଇ ବର୍ତ୍ତମାନ ପଡ଼ିଲା।
ଏଟା ଲଚ୍ଛା ଟାଇପର କଟା ହେଇଛି ପିଆଜଟା।
ବାଃ।
ଏଇଟା
ବାସ୍।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପିଆଜଟା, ଦେଖନ୍ତୁ ଆଜ୍ଞା। ସେ ଚାପାଟା କଣ ନାହିଁ?
ସେ ତାରି ଉପରେ।
ପୁରା ଖେଳେଇକି ରଖିବା। ସେ ଶୁଖିଗଲେ, ପବନ ବାଜିଲେ ଏଇନା ଟାଣ ହେଇଯିବ, ଖେଳିଆ। ଛାଡ଼, ଛାଡ଼। ଥୋ, ତାକୁ ଥୋ।
ରେଡ଼ି। ହେଲା, 29 ଟଙ୍କା କିଏ ଦେଲା? ଏଥର ଭାତ ବନା ହଉଛି। ବିଚିତ୍ର ପ୍ରକାର ବିରିୟାନୀ କହୁଛ।
ଆରେ, ବ୍ୟାଗରେ କଣ ପାଣି ବହୁ।
ପଳେଇବୁନି ରେ।
ଏ ନୂଆ ଷ୍ଟାଇଲ୍ ଗୋଟେ ବିରିୟାନୀ ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି।
ତା ଚାପା ଆଣେ।
ଆରେ, ବରଫ ପଡ଼ିଛି କଣ ଏଥିରେ?
ଇଏ ଯୋଉ କଚୁମ୍ବରଟା କରାହବ, ଟିକେ ଥଣ୍ଡା ରହିଲେ ଟିକେ ଭଲ ଲାଗିବ। ଦହିଟା ପଡ଼ିଲା।
ଆଚ୍ଛା।
ନାଇଁ ନା, କିଛି ନାହିଁ, ସେ ଚଳିବ। ଶୁଣ, ସେ ହଁ, ଏଇଟା ଅଛି କି ଏଇଟା?
ଆଉ ଏଇଟା ଚୁପୁଡ଼ି ଦେଇଛି।
ନା, ଆଉ ଲଙ୍କା ଟିକେ ମିକ୍ସ ହେଇକି, ଘଣ୍ଟା ଘଣ୍ଟି ହେଇକି ଏଇଟା ହେଇଛି।
ଚିନିଟା ଦେଲ ଟିକେ, ଚିନି ବିଟ ଲୁଣ ଟିକେ।
ନନାଙ୍କର ଟିକେ ଚିନି ବି ବିଟ ଲୁଣ ବି ଦରକାର। ନନା ଯାହା କହିବେ ସେଇ ଅନୁସାରେ ଆଣିବାକୁ ପଡ଼ିବ। ଆଜ୍ଞା, ଇଏ ଯଦି ଆଙ୍କୁ ଯଦି ଆପଣ ଭୁଲରେ ଆପଣ ବାହାଘର ରୋଷେଇ ଦେଇଦେବେ, ସେ ବାପ ଗରିବ ହେଇଛି ରୋଷେଇରେ ଖାଲି।
ହଁ, କିଶୋର ନା? ଆଉ ଖାଇବା ଲୋକ ପେସେଣ୍ଟ ହେଇଯିବେ।
ଖାଇବା ଲୋକ ପେସେଣ୍ଟ।
ତେଲ ପିଇ ପିଇକା।
ଆଜ୍ଞା, ଟିକେ କାକୁଡ଼ିଟା ଟିକେ ସ୍ଲାଇସ୍ ହେଇ କଟା ହେଇଛି। ଭାଇ ମୋର କଚୁମ୍ବର କଲେ ତ ସେଇଥିରେ ଆମେ ଟିକେ ଘାଣ୍ଟିଲୁ।
କଣ ମନେ ଜାଣିକି? ହଁ। ଏଟା ଦମ ଦିଆହବ ନା କଣ?
ଗଲାରେ।
ଆଉ ଗୋଟେ ପକଉନୁ।
ପପୁ ଭାଇ ଆଣିକି ସେ ଧରି ଚାଲ।
ଭାତ ହେଇଗଲା, ତାପରେ ତ
ଲାଗିବନି।
अरे, ये क्या है? ବ୍ଲାଷ୍ଟ ହେଇଯିବ ଏ।
ଷ୍ଟାଇଲ।
ସ୍ଲୋ ଆଞ୍ଚରେ ଦିଆ।
ଆଉ ଯୋଉ ହୋଟେଲରେ କରୁଛନ୍ତି, ଯୋଉ ତାୱା ଉପରେ ଥୋଇ କଣ ପାଇଁ?
ଗ୍ୟାପ ରହିବନି। ଦାଦା ଆମର ଆସିଛନ୍ତି, ମନ ଦାଦା, ବ୍ରହ୍ମପୁର ଛୁଟି ନେଇକି ସ୍ପେଶାଲ ବବୁ ଭାଇନାଙ୍କର ବିରିୟାନୀ ଖାଇବାକୁ।
8।
ଦେଖୁନ କେମିତି ହେଇଛି ବିରିୟାନୀଟା।
ତପନ ବିରିୟାନୀ ବାସ୍ନା ଆସିବ।
ଆରେ ଭାଇ।
ଭାଇ, ଠିକ ଅଛି।
ଆଉ ଟିକେ ଫୁଟିଗଲା।
ନା, କିଛି ହବନି।
ଭୋଜି ଖାଇବା ପାଇଁ ଆସିଛୁ।
ବାସ୍ନା ଆଇଲା, ତଳୁ ଆଇଲା ଟିକେ ବାସ୍ନା ଆଇଲା।
ଆଉ ଗୋଟେ ଥର କେବେ ବିରିୟାନୀ।
ତମ ଗାଁରେ କଣ ଆଣିକି ସବୁ କି?
ଭାଇ, ମତେ ପିସ୍ ଦିଅ।
ବିର ଯୋଉ ବୁନୁ।
ଏ।
ସତରେ ବିୟରଟା ପିଇ ଦେଇଛୁ, ଯଦି ଆଣିବୁ ଖାଲି ବିରିୟାନୀ ଖାଇବୁ ଖା। ଆରେ ସତରେ ବିୟରଟା ପିଇ ଦେଇଛୁ।
ଦଉନୁ, ଥାଳିଟା ବଢେଇ ଦେ ମତେ, ତୁ ସେ ଦିଟା
ଅବାଗିଆରେ ପଡ଼ିଯିବ ସଞ୍ଜୟ, ଆଡ଼ିକି ଦେଖେଇ।
ନା, ତୁ
ମୋର ଆଉ ଦରକାର ନାହିଁ।
ଆଉ ବିୟର କଥା ଆଇଲେ ତ ଆସି ପହଞ୍ଚ, ଆଗ ଜଲ୍ଦି ପହଞ୍ଚ।
ପାଟି କରନି।
ଗଜା ମୋଡ଼ ହେଇସାରିଲାଣି।
ମୁଁ ରୋୟା ଚକ୍କରରେ ଅଛି।
ଏ ବର୍ଷ ଜାଣିନୁ କି ବର୍ଷା ହବ ବୋଲି, କମ ହବ ବୋଲି।
କମ ହବ। ସେଥିପାଇଁ ମୁଁ ଗୋଟେ ଛୋଟ ଧାନ କରିବି, ସେ ଯୋଉ 4-3 ମାସ।
ନା।
ତିନିଟା ଛାଡ଼େ, ମୁଁ ଯାଇକି ସତ ଆଇଲା ବେଳକୁ କ୍ୟାସ୍ ଦେଇଯିବ।
ହାତ ବୁଡଉଛୁ ବା।
ତୁ ତ କହିଥିବୁ।
ହଁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ରେଡି ତ ସମସ୍ତେ?
Ready, ready.
ଏ, ନିଅ ନିଅ ନିଅ, ଏ ଡେରି ଦିଅ ଫାଷ୍ଟ ଦିଅ।
ଆଇସ୍କ୍ରିମ୍ ଆସିଯାଇଛି, ଆମେ ଖାଇବୁ।
ରେଡି, ଆସ ଆରମ୍ଭ କରିବା।